Dear friends, welcome. ସାଙ୍ଗମାନେ, ଆଜି ଆମେ ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ ପଞ୍ଚମ ଶ୍ରେଣୀ ଗଣିତ ସୁଧା ବହିର ଅଭ୍ୟାସ 3 ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ ନମ୍ବର 1 ହେଲା, ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କ ଲେଖା ହେଇଛି 2.3 ବିଭକ୍ତ 5। ଆମେ ତାକୁ କ'ଣ କରିବା ନା ଅପକୃତ ଭଗ୍ନାଂଶ ରୂପରେ ଲେଖିବା ଆଉ ଶୂନ୍ୟସ୍ଥାନ ପୂରଣ କରିବା। ତେଣୁ କେମିତି ପ୍ରଶ୍ନ ଉତ୍ତର ହେଇପାରୁଛି, ମୁଁ ଏଇଠି ବତାଉଛି ଆପଣଙ୍କୁ। 1ରେ କ, 1 ନମ୍ବର କଟା କେମିତି ହେଉଛି ଦେଖ। 2.3 ବିଭକ୍ତ 5 ଲେଖା ହେଇଛି। ଆମେ ତାକୁ କେମିତି ଶୂନ୍ୟସ୍ଥାନ ପୂରଣ କରିବା, ଆଗେ ବୁଝ ଏଇଟା କେମିତି ହେଉଛି। ପିଲାମାନେ, ଆଗେ ବୁଝ। ହଁ, କେମିତି ହେଉଛି, ଅପକୃତ କେମିତି ହେଇପାରିବ ଦେଖ। ଶୂନ୍ୟସ୍ଥାନ ପୂରଣ କେମିତି କରିବା? ଆମେ ଏଇଠି 5 ଅଛି, ଏଇଟା ହେଲା ଲବ, ଏଇଟା ହେଲା ଲବ, ଏଇଟା ହେଲା ହର। ହଁ, ଏଇଟା ପୂର୍ଣ୍ଣ ସଂଖ୍ୟା। ହଁ, 2.3 5। ଆମେ ପ୍ରଥମେ କ'ଣ କରିବା ନା ତାକୁ କ'ଣ ଲେଖିବା ଆମେ? କେମିତି ଲେଖିବା? ତାହେଲେ ଏଇଟା ଆ ସାଙ୍ଗରେ ଗୁଣାଯିବ, 5ଟା 2 ସାଙ୍ଗରେ ଗୁଣାଯିବ ଆଉ ଆ ସାଙ୍ଗରେ ମିଶାଯିବ। ବୁଝିପାରିଲେ ପିଲାମାନେ? ମନେ ରଖ, ଏଇଟା ଆ ସାଙ୍ଗରେ ମିଶାଯିବ, ଆ ସାଙ୍ଗରେ ଗୁଣାଯିବ। ତାମାନେ କ'ଣ ବୁଝିଲ? ଏଇ ହରଟା ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଗୁଣାଯିବ, ଲବ ସାଙ୍ଗରେ ମିଶିବ। ହେଲା? ତାହେଲେ ଆମେ କେମିତି ଲେଖିବା? ତାହେଲେ ଆମେ ଲେଖିବା 2 ଗୁଣନ 5 ମିଶାଣ 3 ଲେଖିବା। ହେଲା କି? ଏ ହରକୁ ହର ଏଇଠି ରହିଲା, ହରକୁ ହର ଏଇଠି ରହିଲା। ତାହେଲେ ଶୂନ୍ୟସ୍ଥାନ ପୂରଣ କରିପାରିଲେ ପିଲାମାନେ? ଜାଣିପାରିଲ? ତାପରେ କ'ଣ ହେବ ଦେଖ। ପ୍ରଥମେ କ'ଣ କରିବା? ଏଠି ଆଗେ ଗୁଣନ କାମଟା ସାରିବା। କ'ଣ କରିବା? ଏଇ ଯେଉଁ 2 ଗୁଣନ 5 ଲେଖା ହେଇଛି, କେତେ ହେବ? 10 ଲେଖିବ, 10 ଲେଖିବ, 10। ତାପରେ ମିଶାଣ 3 ହେଲା, ବିଭକ୍ତକ 5। ତାପରେ 10 ଆଉ 3 ମିଶିକି କେତେ ହେଲା? 13 ହେଲା। 13 ବିଭକ୍ତକ 5। ତାହେଲେ ଉତ୍ତର ହେଇଗଲା ନା? ଏଇଟା ଉତ୍ତର ହେଲା ନା ନାହିଁ ଦେଖ। ଉତ୍ତର ହେଲା ନା? ହେଲା ନା? ଉତ୍ତର କେମିତି ହେଲା ବୁଝିପାରିଲେ ପିଲାମାନେ? ଆଉ ଥରେ ଦେଖ। ଆମର 1 ନମ୍ବର ପ୍ରଶ୍ନ ହେଲା 2.3 ବିଭକ୍ତକ 5। ଆମେ ତାକୁ ଅପକୃତ ଭଗ୍ନାଂଶରେ ପରିଣତ କରିବା ଏବଂ ଶୂନ୍ୟସ୍ଥାନ ପୂରଣ କରିବା। ଏଇ ଯେଉଁ କୋଠରୀ ଦିଆହେଇଛି, ବହିରେ ଯେମିତି ତାକୁ ଦିଆହେଇଛି, ଶୂନ୍ୟସ୍ଥାନ ପୂରଣ କରିବା। କେମିତି ହେଉଛି ନା 2 ଗୁଣନ 5, ହର ସାଙ୍ଗରେ ଏଇ ପୂର୍ଣ୍ଣ ସଂଖ୍ୟାଟାକୁ ଗୁଣିବ, ଲବ ସାଙ୍ଗରେ ମିଶାଇବ। ଆମେ ସେୟା କଲେ ଏଠି ଦେଖ, 2 ଗୁଣନ 5 ମିଶାଣ 3 କଲେ ସମାନ, 2 ଗୁଣନ 5 ମିଶାଣ 3 ବିଭକ୍ତ 5 କଲେ ସମାନ। ତାପରେ ଏଠି ଗୁଣନ କାମଟା ଆଗେ ସାରିବା। ତାହେଲେ 2 ଗୁଣନ 5 ସମାନ କେତେ ହେଲା? 2 ଗୁଣନ 5 ସମାନ 10 ହେଲା। ମିଶାଣ 3 ବିଭକ୍ତ 5 ସମାନ। ତାହେଲେ 10 ଆଉ 3 ମିଶିକି 13 ହେଲା। 13 ବିଭକ୍ତ 5 ହେଲା ଉତ୍ତର। ସରିଲା। 1 ନମ୍ବର କ ବୁଝିପାରିଲ ନା ପିଲାମାନେ? ତାପରେ 1 ନମ୍ବର ଖଟା କ'ଣ କହୁଛି ଦେଖ। 1 ନମ୍ବର ଖଟା ପ୍ରଶ୍ନ ଉତ୍ତର ହେଲା କ'ଣ, କେମିତି ବାହାର କରିବା? ଲେଖା ହେଇଛି କେତେ? 3.2 ବିଭକ୍ତକ 7। ଯେମିତି ପ୍ରଥମଟା କଲ 1 ନମ୍ବର କଟା, ସେମିତି ଖ ନମ୍ବରଟା ବି ସେମିତି କରିବ। ଦେଖ, ଆମେ କରୁଛେ। ମୁଁ କ'ଣ କହିଲି ଆପଣଙ୍କୁ? ଆଗେ ହର ସାଙ୍ଗରେ ପୂର୍ଣ୍ଣ ସଂଖ୍ୟାଟାକୁ ଗୁଣିବ ଆଉ ଯେତିକି ହେଲା ସେଇଟାକୁ ଲବ ସାଙ୍ଗରେ ମିଶାଇବ। ହେଲା? 7 ତିରି 21, 21ରେ 2 ମିଶିଲେ କେତେ ହେଲା? 23। ଆମେ ଲେଖିଲା ବେଳକୁ କେମିତି ଲେଖିବା? ସେଇଭଳି ଲେଖିବା, ଏଇ ଯେମିତି ଉପରେ ଲେଖିଥିଲେ। ହେଲା, 3 ଗୁଣନ 7 କରିବା, ମିଶାଣ 2 କରିବା, ବିଭକ୍ତ 7 କଲେ ହେଲା। ଏବେ ବୁଝିପାରିଲ? ଏବେ ଶୂନ୍ୟସ୍ଥାନ ପୂରଣ କେମିତି ହେଉଛି ବୁଝିପାରିଲ? ଆଚ୍ଛା, ହଁ, ତାହେଲେ କେତେ ହେଲା ଦେଖ। ଆଗେ ଗୁଣନ କାମଟା ସାରିଦେଲେ, 3 ସତା 21, 21 ଲେଖିଦେଲେ ଏଇଠି, 21, 21 ମିଶାଣ 2 ବିଭକ୍ତକ 7 ହେଲା ନା ନାହିଁ? ନା ବୁଝିପାରିଲନି? 3 ସତା 21, ଏଠି ଲେଖିଲ 21 ମିଶାଣ 2 ବିଭକ୍ତ 7 ଲେଖିଲ। ତାହେଲେ କେତେ ହେଲା ବର୍ତ୍ତମାନ ଦେଖ, ଶୂନ୍ୟସ୍ଥାନ ପୂରଣ କର।
ତାହେଲେ 21ରେ 2 ମିଶିଲେ କେତେ ହେଲା? 23 ବିଭକ୍ତକ 7 ହେଲା ଉତ୍ତର। 23 ବିଭକ୍ତକ 7 ହେଲା ଉତ୍ତର। ପିଲାମାନେ, ବୁଝିପାରିଲ ନା କେମିତି ହେଲା ଉତ୍ତର? ବୁଝିପାରିଲ ନା? ହଁ, ଶୁଣା ପିଲା। ତାପରେ ପ୍ରଶ୍ନ ହେଲା 2 ନମ୍ବର ପ୍ରଶ୍ନ ଦେଖ କେମିତି ହେଉଛି। 2 ନମ୍ବର ପ୍ରଶ୍ନ କ'ଣ ହେଲା? ପ୍ରତ୍ୟେକ ମିଶ୍ର ସଂଖ୍ୟାକୁ ଅପକୃତ ଭଗ୍ନାଂଶ ରୂପେ ଲେଖ। ତାହେଲେ 2 ନମ୍ବରଟା ଦେଖ କେମିତି ହେଉଛି। 2 ନମ୍ବର କଟା କେମିତି ଅପକୃତ ହେଇପାରୁଛି ଦେଖ। 2 ନମ୍ବର କଟା କେମିତି? ପ୍ରଶ୍ନ ଦେଇଛି କ'ଣ? 3.1 ବିଭକ୍ତକ 4 ଦେଇଛି। ଆମେ ଅପକୃତ କେମିତି କରିବା ଦେଖ କେମିତି ହେଇପାରୁଛି। ଏଇଠି ଦେଖ, ଉତ୍ତର ମୁଁ କରିଦେଉଛି। ଆମେ କ'ଣ କହିଛେ? ମୁଁ ଆପଣଙ୍କୁ କହିଛି ଯେ ଏଇ ହର ସାଙ୍ଗରେ ଏଇଟା ପୂର୍ଣ୍ଣ ସଂଖ୍ୟାଟାକୁ ଗୁଣିବ, ଆଉ ଯେତିକି ହେଲା ତା ଏଇ ଲବଟାକୁ ମିଶାଇ ଦେବ। ତାହେଲେ ହେଲା କେତେ? 4 ତିରି କେତେ ହେଲା? 4 ତିରି 12, 4 ତିରି 12, ମିଶାଣ 1, ବିଭକ୍ତକ 4 ହେଲା। ଏଇଭଳି କରିବ। ତାହେଲେ 12 1 13 ହେଲା, 13 ବିଭକ୍ତକ 4 ହେଲା। ଏଇଟା ହେଲା ଉତ୍ତର ହେଲା। ପିଲାମାନେ, ବୁଝିପାରିଲେ କେମିତି ହେଲା? ଆଉ ଥରେ କହିଦେଉଛି ସେଇ ଗୋଟିଏ ଜିନିଷ, ସେଇ ଗୋଟିଏ ପାଠ। ଏଇଟା ଏଇଭଳିଆ ଦେଇଛି, ଆମେ ତାକୁ ଅପକୃତ ଭଗ୍ନାଂଶରେ କରିବା। ଏଇଭଳିଆ ଦେଇଛି, ଆମେ ତାକୁ ଅପକୃତ ଭଗ୍ନାଂଶରେ କରିବା। କେମିତି ଅପକୃତ କରିପାରିବା? ଚାରିଟାକୁ, ଏଇ ଯେଉଁ ହରଟାକୁ ଏଇ ପୂର୍ଣ୍ଣ ସଂଖ୍ୟାରେ ଗୁଣିବ, ଗୁଣି ତାପରେ ଯାହା ଯେତିକି ହେଲା ଲବ ସାଙ୍ଗରେ ମିଶାଇ ଦେବ। ତାହେଲେ କେତେ ହେଲା? 4 ତିରି କେତେ? 12। 12 ଲେଖିଲ, ମିଶାଣ ପୁଣି 1, ତାହେଲେ କେତେ ହେଲା? ବା ବିଭକ୍ତକ 4 କଲ, ତାହେଲେ 12 1 13 ବିଭକ୍ତ 4 ହେଲା ଉତ୍ତର। ତାପରେ ସେଇଭଳି ଦେଖ 2 ନମ୍ବର ଖଟା ଦେଖ କେମିତି ହେଉଛି। 2 ନମ୍ବର ଖଟା କେମିତି ହେଉଛି? 5.2 ବିଭକ୍ତକ 9 ଅଛି। ଆମେ ତାକୁ ଅପକୃତ ଭଗ୍ନାଂଶ ରୂପରେ ଲେଖିବା। କେମିତି ହେଉଛି ଦେଖ ପିଲାମାନେ, ଏଇଠି ଉତ୍ତର ମୁଁ କରିଦେଇଛି। ଏଇଭଳିଆ ହେବ। 5 ନୂଆ କେତେ? 9 ପଞ୍ଚା କେତେ? ତାହେଲେ ହରଟା ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଗୁଣିଲ ଆଉ ଲବ ସାଙ୍ଗରେ ମିଶାଇଲ। 9 ପଞ୍ଚା 45, 45 ଏଠି ଲେଖିଦେଲ 45, 45 ମିଶାଣ 2 କରିଦେବ, ହେଲା, ବିଭକ୍ତକ 9। ତାହେଲେ କେତେ ହେଲା ଦେଖ, 45ରେ 2 ଗୁଣିଲେ କେତେ ହେଲା? 47 ହେଲା। 4 7 47 ବିଭକ୍ତକ 9, 47 ବିଭକ୍ତ 9 ହେଲା। ଅପକୃତ ଭଗ୍ନାଂଶ ହେଇକି ରହିଲା ନା ନାହିଁ? ହେଲା, ଏଇଟା ହେଲା ଉତ୍ତର। ଏଇଟା ହେଲା ଉତ୍ତର। କେମିତି ହେଲା ପିଲାମାନେ, ବୁଝିପାରିଲ? ଆଚ୍ଛା, 2 ନମ୍ବର ଗଲା, 2 ନମ୍ବର ଖ ଗଲା। ତାପରେ ଗଟା ବିଷୟ ଦେଖ କେମିତି ହେଇଛି। ଗର ପ୍ରଶ୍ନର ଉତ୍ତର ଦେଖ କେତେ ହୋଇପାରୁଛି। ଗ ନମ୍ବରଟା ଦେଖ କେମିତି ହେଉଛି। କେତେ ପ୍ରଶ୍ନ ଦେଇଛି? 7.4 5 ଦେଇଛି। ଆମେ ତାକୁ ଅପକୃତ ଭଗ୍ନାଂଶ ଉପରେ ଲେଖିବା। ତାହେଲେ କେମିତି ହେଉଛି ଦେଖ ପିଲାମାନେ, ଏଇଠି ଦେଖ, ମୁଁ ଉତ୍ତର କରିଦେଉଛି। 7 ପଞ୍ଚା 35, 35 4 ମିଶିଲେ କେତେ ହେଲା? 39 ହେଲା। 3 9 39, 39। 9ଟା ବି ଏମିତି ଲେଖନ୍ତି, ଏମିତି ଲେଖନ୍ତି, ଏମିତି ଲେଖିପାରିବ ସୁବିଧା କି। 3 9 39, 3 9 39 ବିଭକ୍ତକ 5 ସମାନ କେତେ ହେଲା? ଏଇଟା ହେଲା ଉତ୍ତର ହେଇଗଲା। ଏଇଟା ହେଲା ଉତ୍ତର ହେଲା। ପିଲାମାନେ, ବୁଝିପାରିଲେ କେମିତି ହେଲା? ଗ ଗଲା। ଘଟା ଦେଖ, ଘର ପ୍ରଶ୍ନ ହେଲା କ'ଣ? ଘ ନମ୍ବର ପ୍ରଶ୍ନ କେମିତି ହେଇଛି ଦେଖ। ପିଲାମାନେ, ସବୁବେଳେ ଚେଷ୍ଟା କର ବୁଝିବା ପାଇଁ। ଏସବୁ କଷ୍ଟ ପାଠ ନୁହଁ, ଏସବୁ ସହଜ ପାଠ। ଯିଏ ବୁଝିପାରିବ ସହଜ ହେଇପାରିବ, ନ ବୁଝିପାରିବ ତାକୁ କଷ୍ଟ ଲାଗିବ ନା ନାହିଁ? ଏସବୁ ଗଣିତ ପାଠ ହେଲା ଅଭ୍ୟାସ କରିବ, ବାରମ୍ବାର ଅଭ୍ୟାସ କରିବ ଆଉ ମନେ ରଖିବ। ହଁ, ଆଉ ବାରମ୍ବାର ଅଭ୍ୟାସ କଲେ କ'ଣ ହେବ ନା ସହଜରେ କରିପାରିବ ଆଉ ଶୀଘ୍ର କରିପାରିବ। ହଁ, ହେଲା। ତାହେଲେ ପ୍ରଶ୍ନ ହେଲା 1 ନମ୍ବର ଘଟା ହେଲା କେତେ? 6.5 ବିଭକ୍ତକ 7। ଆମେ କେମିତି ଉତ୍ତର କରୁଛେ ଦେଖ, ଆଉ ଥରେ ମୁଁ ବତେଇ ଦେଉଛି କେମିତି ହେଉଛି। ଏଇ ହରଟାକୁ ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଗୁଣିଲ, ଏଇଟାକୁ ଗୁଣିବ, ତାପରେ ଯେତିକି ହେଲା ଏଇ ଲବ ସାଙ୍ଗରେ ମିଶାଇଦେବ। ତାହେଲେ ସେଇଭଳିଆ କର। ହରଟା ତଳେ ଲେଖିଦେଲ, ଉପରେ ଦେଖ କେମିତି ହେଉଛି। 7 142, 42 ଲେଖିଦେଲ, ପୁଣି ମିଶାଣ ଲବ ସମାନ କେତେ ହେଉଛି? ତ 42ରେ 5 ମିଶିଲେ କେତେ ହେଲା? 47। 47 ବିଭକ୍ତକ 7 ହେଲା ଉତ୍ତର ହେଲା। ପିଲାମାନେ, ବୁଝିପାରିଲ ନା? ନିଶ୍ଚିନ୍ତ ଭାବରେ ବୁଝିପାରୁଥିବ। ହଁ, ସୁନା ପିଲା, ଠିକ୍ ଅଛି। 2 ନମ୍ବର ଘ ଗଲା। 2 ନମ୍ବର 2 ନମ୍ବର ଉଁଟା ଦେଖ କେମିତି ହେଉଛି ଉତ୍ତର। ଉଁଟା କେମିତି ହେଉଛି? କେତେ ଦେଇଛି ପ୍ରଶ୍ନ? 8.2 ବିଭକ୍ତକ 5। ତାର ଉତ୍ତର କେମିତି ହେଉଛି ଦେଖ। ଏଠି ମୁଁ ଉତ୍ତର କରିଦେଇଛି, ଦେଖ ପିଲାମାନେ। ପିଲାମାନେ, ଭିଡ଼ିଓଟି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା, କାହିଁକିନା ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ଆପଣମାନେ ଦେଖିବେ ଏବଂ ପଢ଼ିବେ, ଗଣିତର ଭଲ ନମ୍ବର ରଖିବେ। ହେଲା, thank you. ଏଇଟା କେମିତି ଉତ୍ତର ହେଉଛି ଦେଖ। ଏଇ ହରଟା ଗୁଣ ସଂଖ୍ୟା ସାଙ୍ଗରେ ଗୁଣିଲ, ତାପରେ ଏଠି ମିଶାଇଲ। ତାହେଲେ ଏଠି ହରଟା ଆଗେ ଲେଖିଦିଅ। ଲେଖିଲା ପରେ 8 ପଞ୍ଚା 40, 40 ଲେଖିଦିଅ। ମିଶାଣ କିଏ? ଲବ। ତାହେଲେ କେତେ ହେଲା? ତାହେଲେ 40 2 42, 42 ବିଭକ୍ତକ 5 ହେଲା। 42 ବିଭକ୍ତ 5 ଗୋଟେ ଅପକୃତ ଭଗ୍ନାଂଶ ନୁହେଁ କି? ତାହେଲେ ହେଲା ଉତ୍ତର ହେଲା। ପିଲାମାନେ, ବୁଝିପାରିଲ? ଓକେ, 2 ନମ୍ବର ଗଲା, 2 ନମ୍ବର ଗଲା। ତାପରେ 3 ନମ୍ବର ଦେଖ। 3 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ଅପକୃତ ଭଗ୍ନାଂଶ ସଂଖ୍ୟାକୁ ମିଶ୍ର ଭଗ୍ନାଂଶ ରୂପରେ ଲେଖ। ପୁଣି ବର୍ତ୍ତମାନ ଅପକୃତ ଭଗ୍ନାଂଶଟା କ'ଣ କରିବା ନା ମିଶ୍ର ଭଗ୍ନାଂଶରେ ଲେଖିବା, ମିଶ୍ର ଭଗ୍ନାଂଶରେ ଲେଖିବା। 2 ନମ୍ବର, 3 ନମ୍ବର କ, 3 ନମ୍ବର କର ପ୍ରଶ୍ନ ଉତ୍ତର ଦେଖ କେମିତି ହେଉଛି। କେତେ ଦେଇଛି? 15 ବିଭକ୍ତକ 4। 15 ବିଭକ୍ତ 4ଟା ଗୋଟେ ଅପକୃତ ଭଗ୍ନାଂଶ, ଆମେ ତ ମିଶ୍ର ଭଗ୍ନାଂଶରେ ପରିଣତ କରିବା। କେମିତି କରିବା ଦେଖ, ତାର ଉତ୍ତର କେମିତି ହେଇପାରୁଛି ଦେଖ। 15 ବିଭକ୍ତ 4ଟା ଅପକୃତ ଆମେ କଲେ କେମିତି କରିବା? ମିଶ୍ର, ଏଇଟା ଅପକୃତ, 15 ବିଭକ୍ତ 4ଟା ଅପକୃତ ଭଗ୍ନାଂଶ, ଆମେ ତାକୁ ମିଶ୍ର ଭଗ୍ନାଂଶ କେମିତି କରିବା? କ'ଣ କରିବ ନା 15 ହରଣ 4। 15 ହରଣ 4 ହେଲେ କେତେ ହେବ? 15 ହରଣ 4 ହେଲେ 4 କ ପଣିକା ଡାକିଦିଅ, 4 କେ 4, 4 ଦୁନା 8, 4 ତିରି 12। ହଁ, ଆମର ସବୁବେଳେ ଆମେ ମନେ ରଖିଛେ ଯେ ହରଣ କଲାବେଳେ ଭାଜ୍ୟର ପାଖାପାଖି ସଂଖ୍ୟା ଲେଖିବ, ନହେଲେ ତା ତଳ ସଂଖ୍ୟା ଲେଖିବ। 4 ତିରି 12, 4 ଚଉ 16 ହେଇଗଲାଣି, ତାହେଲେ ଅଧିକା ହେଇଗଲାଣି, 15ଠୁ ଅଧିକା ହେଇଗଲାଣି। ତାହେଲେ କେତେ ପଡ଼ିବ? ପୂର୍ଣ୍ଣ ସଂଖ୍ୟା କେତେ ହେବ? 4 ତିରି ପଡ଼ିବ। 4 ତିରି 12, 4 ତିରି 12। ଆଉ ବଳିଲା କେତେ? 15ରୁ 12 ଗଲେ କେତେ ରହିଲା? 3 ରହିଲା। ତାହେଲେ 3 ଯେଉଁଟା ବଳିଲା ଏଇଟା କେଉଁଠି ରହିବ? ଉପରେ ରହିବ, ଲବ ହେଇଯିବ। ଆଉ 4ଟା ଯେଉଁଟା ହରାଗଲା ସେଇଟା ହର ହେଇଗଲା। ତାହେଲେ ଏଇଟା ହେଲା ନା ପୂର୍ଣ୍ଣ ମିଶ୍ର ଭଗ୍ନାଂଶ ହେଲା ନା? 3 ପୂର୍ଣ୍ଣ 3 ହତେ 4 ହେଲା ନା ମିଶ୍ର ଭଗ୍ନାଂଶ? ଦେଖ ଉତ୍ତର ଠିକ୍ ହେଲା କି ନାହିଁ ଦେଖ। ହଁ, ଏ ମିଶ୍ରଟାକୁ ଆମେ ଅପକୃତ କେମିତି କରିପାରୁଛେ ଦେଖ। ଦେଖ ଭଲ ଭାବେ ଦେଖ, ବୁଝ। 4 ତିରି କେତେ? 12। ଆଉ 3 ମିଶି କେତେ ହେଲା? 15। 15 ତ 4 ହେଲା ନା? ଏଇଟା ଅପକୃତ ଭଗ୍ନାଂଶ, ଏଇଟା ହେଲା ମିଶ୍ର ଭଗ୍ନାଂଶ। ତାହେଲେ ଉତ୍ତର ହେଇଗଲା ନା ପିଲାମାନେ? ଦେଖ, ବୁଝିପାରିଲ କି ନାହିଁ? ହଁ, ଠିକ୍ ଅଛି, thank you. ହଁ, ତାପରେ 3 ନମ୍ବର, 3 ନମ୍ବର ଖ, 3 ନମ୍ବର ଖଟା ଦେଖ। 3 ନମ୍ବର ଖଟା କ'ଣ କହୁଛି? 19 ବିଭକ୍ତକ 5 ଦେଇଛି, ସରି, 19 ବିଭକ୍ତ 5 ଦେଇଛି। ଏଇଟା ଦେଇଛି ଅପକୃତ ଭଗ୍ନାଂଶ, ଆମେ ତ ମିଶ୍ର ଭଗ୍ନାଂଶରେ କରିବା। ହଁ, 19 ବିଭକ୍ତ 5ଟା ଅପକୃତ ଭଗ୍ନାଂଶ, ଆମେ ତା ମିଶ୍ର ଭଗ୍ନାଂଶରେ କରିବା। କେମିତି ହେଇପାରୁଛି ଦେଖ ପିଲାମାନେ, ତାର ଉତ୍ତର କେମିତି ହେଇପାରୁଛି ଦେଖ। ଏଇ 19 ହରଣ 5 କରିଦେବ। 19 ହରଣ 5 କଲ, ତାହେଲେ 19ର 5, 5 ପଣିକାରେ ତ 19 ନାହିଁ, ତେଣୁ 19 ତଳ ସଂଖ୍ୟାଟା ଆମେ ନେବା। 5 ତିରି 15, 5 ଚଉ 20 ହେଇଯାଉଛି, ଅଧିକା ହେଇଯାଉଛି। ତାହେଲେ 5 ତିରି 15। ତାହେଲେ 19ରୁ 15 ଗଲେ କେତେ ରହିଲା? 19ରୁ 15 ଗଲେ 4 ରହିଲା। ଯେଉଁଟା ବଳିଲା, ଭାଗଶେଷ ରହିଲା, ସେଟା ଉପରକୁ ଚାଲିଯିବ, ଲବ ହେଇଯିବ। ଆଉ ଏ ହର ହରିଥିଲା ଯେଉଁଟା 5, ସେଇଟା ତଳକୁ ଆସିଗଲା। ହେଲା, ତାହେଲେ ପୂର୍ଣ୍ଣ ସଂଖ୍ୟା କେମିତି ହେଲା ବୁଝିପାରିଲେ ପିଲାମାନେ? ଯେଉଁଟା ଭାଗଫଳ ହେଲା ସେଇଟା ହେଲା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ। ଆଉ ଯେଉଁଟା ଭାଗ ଶେଷ ରହିଲା ସେଇଟା ହେଲା ଲବ ହେଇଯିବ। ଆଉ ହର ତ ଯେଉଁଟାର ହରିଲ ସେଇଟା ହେଲା ହର, ଆଉ କ'ଣ ବୁଝିପାରିଲନି କି? ତାହେଲେ ଏଇଟା ମିଶ୍ର ସଂଖ୍ୟା ହେଲା ନା ନାହିଁ?
ତାହେଲେ 19 ବିଭକ୍ତ 5ଟା ହେଲା ଅପକୃତ ସଂଖ୍ୟା। ଆମେ ବାହାର କଲେ କ'ଣ ନା ମିଶ୍ର ଭଗ୍ନାଂଶ ହେଲା। 19 ବିଭକ୍ତ 5ଟା ଅପକୃତ ଭଗ୍ନାଂଶ, ଆମେ ବାହାର କଲେ କ'ଣ ନା ମିଶ୍ର ଭଗ୍ନାଂଶ। ତାହେଲେ ଉତ୍ତର ହେଲା। ବୁଝିପାରିଲେ ପିଲାମାନେ ନା ଆଉ ବୁଝେଇବି? ଏଇଟା ମୁଁ କହିଦେଉଛି। 19 ବିଭକ୍ତ 5, 19ଟାକୁ 19 ସାଙ୍ଗରେ 5 ହର ହେଉଛି କେମିତି ଦେଖ। 5 ତିରି 15 ପକେଇଲେ, କାରଣ 5 20 ହେଲା ମାନେ 19ରୁ 20 ଫେଡ଼ି ହେବନି, ତେଣୁ ତଳ ସଂଖ୍ୟା ପକେଇଲେ 5 ତିରି 15। ଏ 15 କେମିତି ହରାଯାଉଛି ବୁଝ ଦେଖ। ସାଧାରଣ ଭାବରେ ହରଣଟା କେମିତି ହେଉଛି? 19, 9ରୁ 4 5 ଗଲେ 4, ଏ ଯେଉଁ ଭାଗଶେଷଟା 4 ରହିଲା, ସେଇଟା ରହିବ, ଏଇଟା ହେଇଯିବ ଲବ, ଏଇଟା ହେଇଯିବ ଲବ, ଏଇଟା ତ ହର ଅଛି, ଏଇଟା ହେଇଯିବ କ'ଣ ନା ପୂର୍ଣ୍ଣ ସଂଖ୍ୟା, ଏଇଟା ହେଇଯିବ ପୂର୍ଣ୍ଣ ସଂଖ୍ୟା, ଏଇଟା ପୂର୍ଣ୍ଣ, ଏଇଟା ପୂର୍ଣ୍ଣ ସଂଖ୍ୟା ହେଇଗଲା। ହେଲା, 3ଟା ହେଲା ପୂର୍ଣ୍ଣ ସଂଖ୍ୟା। ତାହେଲେ 3.4 5 ହେଲା ଉତ୍ତର। ପିଲାମାନେ ବୁଝିପାରିଲ ନା? ଏଇଟା ମୁଁ ରଫରେ ସାଧାରଣ ହରଣଟାକୁ ବୁଝିଲି କେମିତି ହେଉଛି, ଅପକୃତ ଭଗ୍ନାଂଶଟା ପୂର୍ଣ୍ଣ ସଂଖ୍ୟାରେ କେମିତି ହେଉଛି, ଏଇଭଳି ହେଉଛି। ବୁଝିପାରିଲେ ପିଲାମାନେ? ଦେଖ, ହଁ, ତାପରେ ବୁଝିପାରିଲ? ହଁ, ଠିକ୍ ଅଛି, thank you. ତାପରେ 3 ନମ୍ବର ଗ, 3 ନମ୍ବର ଗଟା କେମିତି ହେଉଛି ଦେଖ। 3 ନମ୍ବର ଗ, 3 ନମ୍ବର ଗର ପ୍ରଶ୍ନ କ'ଣ ଅଛି? 3 ନମ୍ବର ଗର ପ୍ରଶ୍ନ ଅଛି କ'ଣ ନା 27 ବିଭକ୍ତକ, 27 ବିଭକ୍ତକ, 27 ବିଭକ୍ତ 5 ଅଛି। ଏଥର ଚେଷ୍ଟା କର କରିବା ପାଇଁ ପିଲାମାନେ। 27 ବିଭକ୍ତ 5 ଅଛି, 27 ବିଭକ୍ତ 5 ଅଛି। ଆମେ ତାକୁ କେମିତି ଉତ୍ତର ବାହାର କରିବା ତାର, ତାକୁ କେମିତି ମିଶ୍ର ଭଗ୍ନାଂଶ କରିବା। ଏଇଟା ଅପକୃତ ଭଗ୍ନାଂଶରେ ଅଛି। 27 ବିଭକ୍ତ 5ଟା ଅପକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ଆମେ କେମିତି କରିବା? ଏଇଭଳିଆ କରିବ, ଏଇଭଳିଆ ଆଗେ ରଫରେ କରିବ, କରିସାରିଲା ପରେ ଏଇଭଳିଆ ଉତ୍ତର ଲେଖିବ। ହେଲା ପିଲାମାନେ? ତାହେଲେ କରିକି ଦେଖ। ତାହେଲେ 5 ପଣିକାରେ 27 ଅଛି କି? 5 ପଞ୍ଚା 25 ହେଇଯାଉଛି, 530 ହେଇଯାଉଛି, 30ଟା 27ର ଉପର ସଂଖ୍ୟା, ତେଣୁ 27ରୁ 30 ଫେଡ଼ି ହେବନି, ତେଣୁ 5 95। ତାହେଲେ ଭାଗଫଳ ଯେଉଁଟା ହେଲା ସେଇଟା ହେଉଛି ପୂର୍ଣ୍ଣ ସଂଖ୍ୟା। ଆଉ ଯେଉଁଟା ବଳିଲା 5 25 ହେଲେ 27ରୁ 25 ହେଲେ 2 ନୁହେଁ କି? ତାହେଲେ 2 ହେଲା, ଭାଗଶେଷ 2 ରହିଲା, ଏଇଟା ଲବ ହେଇଗଲା, ଯେଉଁଟା ଭାଗଶେଷ ହେଲା ଲବ ହେଇଗଲା। ଆଉ ଯେଉଁଟା ଆଉ ହର ତ ହର ରହିଲା, ଆଉ କ'ଣ ହେଲା? ଆଚ୍ଛା, ଏଇଭଳି କରିବ ହେଲା। ତାହେଲେ ଉତ୍ତର କେତେ ହେଲା ବର୍ତ୍ତମାନ ଦେଖୁନ, 5 ପଞ୍ଚା 25, 2 27, 27 5 ହେଇଯାଉଛି ନା ନାହିଁ? ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା ନା ସରି ମିଶ୍ର ଭଗ୍ନାଂଶ, ଏଇଟା ହେଲା ମିଶ୍ର ଭଗ୍ନାଂଶ, ଏଇଟା ହେଲା ଅପକୃତ ଭଗ୍ନାଂଶ। ଉତ୍ତର ହେଲା କେଉଁଟା? ଏଇଟା ହେଲା ଉତ୍ତର, ଏଇଟା ହେଲା ଉତ୍ତର ହେଲା ଉତ୍ତର। 3 ନମ୍ବର ଗ ଗଲା। 3 ନମ୍ବର ଘ କ'ଣ ଦେଇଛି ଦେଖିବା। 3 ନମ୍ବର, 3 ନମ୍ବର ଘ, 3 ନମ୍ବର ଘ ଦେଖ କେତେ କେଉଁଠି ଅଛି। 33 ବିଭକ୍ତକ 7 ଅଛି। ଘ 33 ବିଭକ୍ତକ 7, ସେଇଭଳି କରିବ। ଏଇଟା ଅପକୃତ ଭଗ୍ନାଂଶ ଅଛି, ମିଶ୍ର ସଂଖ୍ୟା, ମିଶ୍ର ଭଗ୍ନାଂଶ କରିବ। ଅପକୃତର ଅଛି, ଆମେ ତାକୁ ମିଶ୍ର କରିବା, କେମିତି କରିବା ଦେଖ। ମିଶ୍ର ଭଗ୍ନାଂଶ କେମିତି କରିବା? ଏଇଠି ଦେଖ ଉତ୍ତର 33 ବିଭକ୍ତ 7 ଅଛି। 33 ବିଭକ୍ତକ 7, ସରି 33 7, 33 ହରଣ 7 କରିବ। 7 କଲେ କ'ଣ ହେଲା ଦେଖ। 33 7 କଲେ କେମିତି ହେଲା? 7 ପଣିକାରେ 33 ଅଛି କି ନାହିଁ? 7 ଚଉ 28, 7 ପଞ୍ଚା 35 ହେଇଗଲାଣି, ଅଧିକା ହେଇଗଲାଣି। 33ରୁ 35 ଫେଡ଼ି ପାରିବାନି, ତେଣୁ 7 ଚଉ 28, 7 ଚଉ 28, 33ରୁ 28 ଗଲେ କେତେ ରହିଲା? ଆଉ 33ରୁ 28 ଗଲେ କେତେ ରହିବ? 33ରୁ 28 ଗଲେ 5 ରହିବ। 28 5 33 ନୁହେଁ କି? ତାହେଲେ ଭାଗଶେଷ ହେଲା 5। ହଁ, 5 ଭାଗଶେଷ 5 ଯେଉଁଟା ସେଇଟା ଲବ ହେଇଯିବ। ଆଉ ହରଟା ତ ଅଛି 7, 7 ଲେଖିଦେବ ଏଠି, ଆଉ କ'ଣ ହେଲା? ହେଲା, ଭାଗଫଳଟା କେମିତି ହେଉଛି ଦେଖୁନ। ସାଧାରଣ ହରଣରେ କେମିତି ହେଉଛି? 33 ଲେଖିଲ, 33 ଲେଖିଦେଲ, ଲେଖିଦେଇକି 7ରେ ହରିଦିଅ। 7 ଚଉ 28 ହେଲା।
28 ହେଲେ ଏଠି ହେଲା 3ରୁ 8 ଯାଇପାରିବନି, 1 10 ଧାର ଆଣିଲା, ଏଠୁ ହେଲା 13, ଏଠି ହେଇଗଲା 13, ଏଠି ରହିଲା 2। ହଁ, 13ରୁ 8 ଗଲେ 5, ଏଠି ରହିଲା। ଏଠି କେତେ ଅଛି? 1 10 ଏଠି ଦେଇଥିଲା, ତାହେଲେ ଏଠି 2 ଅଛି, 2ରୁ 2 ଗଲେ 0, ବାଁ ପଟେ 0 ରହିବନି। ତାହେଲେ ଏଠି ଭାଗଶେଷ ରହିଲା କେତେ? 5। ତାହେଲେ ଏଇଟା ଲବ ହେଇଗଲା, ଏ 4ଟା ପୂର୍ଣ୍ଣ ସଂଖ୍ୟା ହେଇଗଲା। ହଁ, ଆଉ ଏଇଟା ହର ହେଇଗଲା। ହେଲା, ଉତ୍ତର କେମିତି ହେଲା ବୁଝିପାରିଲେ ପିଲାମାନେ? ହେଲା, ଓକେ। ଉତ୍ତର ପିଲାମାନେ ବୁଝି ହେଉଛି ନା? ହଁ, ବୁଝି ହେଉଛି, thank you. ଆଚ୍ଛା, ନେକ୍ସଟ 3 ନମ୍ବର ଚାଲିଗଲା। 3 ନମ୍ବର ପରେ 4 ନମ୍ବର। 4 ନମ୍ବର, 4 ନମ୍ବରଟା କେମିତି ହେଉଛି ଆମେ ଦେଖିବା। 4 ନମ୍ବର, 4 ନମ୍ବର ପ୍ରଶ୍ନ କ'ଣ ହେଲା? 19, 1 ନମ୍ବର, 4 ନମ୍ବର କ, 4 ନମ୍ବର କ ଦେଖ, 19 ବିଭକ୍ତକ 5, 19 ବିଭକ୍ତକ 5। ତାକୁ ଆମେ କ'ଣ କରିବା? 19 5 ଠାରୁ ଠିକ୍ ସାନ ପୂର୍ଣ୍ଣ ସଂଖ୍ୟାଟି କେତେ? ସାନ ପୂର୍ଣ୍ଣ ସଂଖ୍ୟାଟି କେତେ? ପୂର୍ଣ୍ଣ ସଂଖ୍ୟାଟି ମାଗିଛି ସେ। 19 5 ଠାରୁ ଠିକ୍ ସାନ ପୂର୍ଣ୍ଣ ସଂଖ୍ୟାଟି କେତେ? ପୂର୍ଣ୍ଣ ସଂଖ୍ୟାଟି ମାଗିଛି। ତାହେଲେ ତୁମେ କ'ଣ କରିବ ନା 19 ହରଣ 5 କରିଦେବ। 19 5ରେ ହରିବ, 19 5ରେ ହରିବ। ଦେଖ, 19 5ରେ ହରିବ, 5 3 15 ହେଲା, 15, 15 ହେଇଗଲା। ତାହେଲେ ପୂର୍ଣ୍ଣ ସଂଖ୍ୟା କେତେ ହେଲା? 3। ସରି, ଏଇ 4 ନମ୍ବର କଟା କେମିତି ହେଉଛି ଦେଖ। ହଁ, ଠିକ୍ ପୂର୍ଣ୍ଣ ସଂଖ୍ୟା ଲେଖିବ, 19 5ର ଠିକ୍ ପୂର୍ଣ୍ଣ ସଂଖ୍ୟାଟା ଲେଖିବା ପାଇଁ ସେ କହୁଛି। ତାହେଲେ 19 5, 19 5, 19 5 ହେଲେ 19 ହରଣ 5 କରିଦେବ। ଏଠି 19 ହରଣ 5, 19 ହରଣ 5 କରିଦେଲ। 19 5 ହେଲେ ଆମେ ହରିଲେ, ଏଇଠିକି ହରିଲେ, ତାହେଲେ 5 3 15 ହେଇଗଲା। ତାହେଲେ ପୂର୍ଣ୍ଣ ସଂଖ୍ୟାଟା କେତେ ହେଲା? 3 ହେଲା। ପୂର୍ଣ୍ଣ ସଂଖ୍ୟାଟା ହେଲା 3। ଭାଗଶେଷ ରହିଲା 4, 9ରୁ 5 ଗଲେ 4। ଏଇଟା କି ଦରକାର? ଆମର ପୂର୍ଣ୍ଣ ସଂଖ୍ୟାଟା ମେନଲି ଦରକାର। ତାହେଲେ ପୂର୍ଣ୍ଣ ସଂଖ୍ୟା କେତେ ହେଲା? 4। ପୂର୍ଣ୍ଣ ସଂଖ୍ୟା ହେଲା 4। ପିଲାମାନେ ବୁଝିପାରିଲ? ଏଇଟା ହେଲା ଉତ୍ତର। ବୁଝିପାରିଲ? 4 ନମ୍ବର ଖ, 4 ନମ୍ବର ଖଟା ଦେଖିବା। 23 ବିଭକ୍ତକ, 23 ବିଭକ୍ତ 7 ଠାରୁ ଠିକ୍ ବଡ଼ ସଂଖ୍ୟା, ବଡ଼ ପୂର୍ଣ୍ଣ ସଂଖ୍ୟାଟି ଲେଖ। ସେଇଟା ସାନ ଥିଲା, ଏଟା ବଡ଼ ସଂଖ୍ୟାଟି କେତେ? ତାହେଲେ ଏଇଟା କ'ଣ ହେଲା? 23 ବିଭକ୍ତକ 7, 23 ବିଭକ୍ତକ 7 ତାର ଠାରୁ, 23 7 ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି କେତେ? କେତେ ହେବ ଦେଖ ପିଲାମାନେ କେମିତି ହେଉଛି। ତାହେଲେ 23 ବିଭକ୍ତକ 7 ହେଲେ 23 ହରଣ 7। ହଁ, ତାହେଲେ 23, 23ରେ 7 ହରିଦେବ, 23ରେ 7 ହରିବ, ତାହେଲେ 7 3 21 ହେଇଯାଉଛି, 7 3 21 ହେଉଛି। ତାଠୁ ଆଉ ଟିକେ ବଡ଼ ନେଇଯିବା, 7 ଚଉ 28। କହୁଛି 23 7ର ଠିକ୍ ଆଉ ଗୋଟେ ବଡ଼ ସଂଖ୍ୟା ନେବ। 23 7ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି କେତେ? ତାହେଲେ 7 3 21, ଏଇଟା ପୂର୍ଣ୍ଣ ସଂଖ୍ୟା ହେଲାନି, ଆହୁରି ଭାଗଶେଷ ରହିଯାଉଛି। 23ରୁ 21 ଗଲେ କ'ଣ କେତେ ରହିଲା? ଆଉ 2 ଭାଗଶେଷ ରହୁଛି। ତେଣୁ ଭାଗଶେଷ ଯେମିତି ନ ରହିବ ସେଇଭଳିଆ ଗୋଟେ ପୂର୍ଣ୍ଣ ସଂଖ୍ୟା ନେବ। 23 7 ଠାରୁ ଠିକ୍ ଆଉ ଟିକେ ବଡ଼ ସଂଖ୍ୟା ନେଲେ କେତେ ହେବ? 4 ହେବ। 7 ଚଉ 28। ତାହେଲେ ପୂର୍ଣ୍ଣ ସଂଖ୍ୟାଟି ହେଲା କେତେ? 4। ତାହେଲେ ପୂର୍ଣ୍ଣ ସଂଖ୍ୟାଟି କେତେ ହେଲା? 4। 4 ହେଲା। ତାହେଲେ ଉତ୍ତର ଆମେ କେତେ ଲେଖିବା? 4। ଏଇଟା ହେଲା ଉତ୍ତର, ଏଇଟା ଉତ୍ତର ହେଲା। କହୁଛି 23 7 ଠାରୁ ଟିକେ ବଡ଼ ପୂର୍ଣ୍ଣ ସଂଖ୍ୟାଟି କେତେ ହେବ? ହେଲା, 23 ଠାରୁ ଅଧିକା କେତେ ହେଇପାରିବ? ମାନେ 23 କି 7ରେ ହରିଲେ ଯେତିକି ହେଲା ତାଠାରୁ ଆଉ ଟିକେ ବଡ଼ ନେବ। ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି କେତେ? 23 7 ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି କେତେ ବୋଲି ସେ କହୁଛି। ତାହେଲେ ଠିକ୍ ବଡ଼ ମାନେ 23ର ଟିକେ ଜଷ୍ଟ ବଡ଼, ତାହେଲେ ତାର ଏଇ ଯେଉଁ ଭାଜ୍ୟ ଠାରୁ ଟିକେ ଅଧିକା ସଂଖ୍ୟା ନେଲେ ଆମର ଏଇଠି ପୂର୍ଣ୍ଣ ସଂଖ୍ୟାଟା ପାଇଯିବା। ତାହେଲେ ଉତ୍ତର ହେଲା କେତେ? 4 ଉତ୍ତର।
ଗଲା, 4 ନମ୍ବର ଖ ଗଲା। ତାପରେ ଗ ଦେଖିବା। ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33 ଅବସ୍ଥିତ? ଗ କହୁଛି, ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33 ବିଭକ୍ତ 8 ଅବସ୍ଥିତ? ସରି, 33 ବିଭକ୍ତ 8, 33 ବଟା 8, 33 ବଟା 8 ହେଲେ 33, 33 ବଟା 8, 33 ହରଣ 8 କରିଦେବ। 8 କଲ, ହଁ, କଲେ କେତେ ହେଲା? 8 ପଣିକା ଡାକ, 8 ଚଉ 32, 8 ଚଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା 32। ଆଉ ଗୋଟେ କ'ଣ ହେଇପାରିବ? 8 ପଞ୍ଚା 40 କରିଦେବ। 8 ପଞ୍ଚା 40 କରିବ। 33କୁ 8ରେ ହରିଲ, ହଁ, 8 ଚଉ 32 ପକାଇବ। ପାଖାପାଖି କହୁଛି, ପାଖାପାଖି ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33 8 ଅବସ୍ଥିତ କହୁଛି। କିଏ ହେଲା କି? ତାହେଲେ ପୂର୍ଣ୍ଣ ସଂଖ୍ୟା ନେବା। ପୂର୍ଣ୍ଣ ସଂଖ୍ୟା କ'ଣ ବୁଝିପାରୁଛ ନା? ଏଇଠି ଉପରେ ବୁଝେଇଲି ନା? ହଉ, ଠିକ୍ ଅଛି। ତାହେଲେ 8 ଚଉ 32 ହେଇଗଲା ପୂର୍ଣ୍ଣ ସଂଖ୍ୟା ଗୋଟେ। 8 ପଞ୍ଚା 40। 33 ବିଭକ୍ତ 8ର ପାଖାପାଖି ସଂଖ୍ୟା କିଏ ହେଲା? ପୂର୍ଣ୍ଣ ସଂଖ୍ୟା କିଏ ହେଇପାରିବ ଏଇଟା? ତାହେଲେ 4 ଓ 5 ମଧ୍ୟରେ କିଏ ଅବସ୍ଥିତ? 8 ଚଉ 32 ମାନେ କ'ଣ? 10, ଜଷ୍ଟ 33ର ତଳକୁ ଟିକେ ରହିଲା 32ଟା, ଆଉ 33ର ଉପରକୁ ଟିକେ ରହିଲା 40ଟା। ତାର ପୂର୍ଣ୍ଣ ସଂଖ୍ୟା, ତାର 8ରେ ହରିଲେ ସେଇ ସଂଖ୍ୟା ଦୁଇଟାକୁ, 32 ଆଉ 40, ତାର ପୂର୍ଣ୍ଣ ସଂଖ୍ୟା କିଏ ଆସିବ? 4 ଗୋଟେ ଆସିବ, 5 ଗୋଟେ ଆସିବ। ଉତ୍ତର ହେଲା ନା ପିଲାମାନେ? ଉତ୍ତର ଏଇଟା ଉତ୍ତର ନା? ଓକେ ଫ୍ରେଣ୍ଡସ୍, ପିଲାମାନେ ସମସ୍ତେ ବୁଝିପାରିଲେ ବୋଲି ହଁ ମାରୁଛ, ଠିକ୍ ଅଛି। ଏଇଭଳି ଯଦି ପ୍ରଶ୍ନ ପଡ଼େ, ତାହେଲେ ପରୀକ୍ଷାରେ ତୁମେମାନେ ସବୁ ଠିକ୍ ଠିକ୍ ଉତ୍ତର କରିକି ଦେବ। ଆଉ ମୋତେ କମେଣ୍ଟ କରିବ, ହେଲା? କମେଣ୍ଟ କରିବ, ଭିଡ଼ିଓଟି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। Thank you.